ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 8, A Mug for Mahatma ବିଷୟଟିକୁ ପଢ଼ିବା। ତ ପିଲାମାନେ, ମୋତେ କହିଲେ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ଆଉ ଏକ ନୂଆ ବିଷୟ ପଢ଼ିବା। ତାହେଲେ ବିଷୟଟିର ନାଁ କ'ଣ କହିଲେ? ଏ ମଗ୍ ଫର୍ ମହାତ୍ମା ହେଲା। ତାହେଲେ ମହାତ୍ମାଙ୍କ ପାଇଁ ଗୋଟେ ମଗ୍ ହେଲା। ତ ବିଷୟଟି ହେଉଛି ମହାତ୍ମାଙ୍କ ପାଇଁ ଏକ ମଗ୍। ତ ଚାଲ, ବିଷୟଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ହେଲା। ହଉ, ଦେଖ ତାହେଲେ କ'ଣ କହିଛି ନା, "Look at the two pictures." ତାହେଲେ ଏଇ ଯେଉଁ ଚିତ୍ର ଦୁଇଟି ଦେଇଛି, ଏଇ ଚିତ୍ର ଦୁଇଟିକୁ ଦେଖ। Each of them has a picture of a man. One is young, the other is old. ତାହେଲେ ଏଇ ପ୍ରତ୍ୟେକ ଛବିରେ ଜଣେ ବ୍ୟକ୍ତିଙ୍କ ବା ପ୍ରତ୍ୟେକ ଏଇ ଯେଉଁ ପିକ୍ଚର ଦୁଇଟା ଦେଇଛି, ଜଣେ ବ୍ୟକ୍ତିଙ୍କ ଛବି ରହିଛି ନା। ତ ଜଣେ ହେଲେ ଯୁବକ, ଏଇଟା ଦେଖ ଯୁବକ, ଏଠି ଜଣେ କ'ଣ ବୃଦ୍ଧ ନା ବା ବୟସ୍କ ବ୍ୟକ୍ତି ହେଲା। ତାହେଲେ ଏଠି ବୟସ୍କ ବ୍ୟକ୍ତିଙ୍କ ଫଟୋ ଅଛି। ତ ଏଇ ଫଟୋଟାକୁ ତ ଜାଣିପାରୁଥିବ। ତ are they the same person or different? ତାହେଲେ ଏଇ ଦୁଇ ଜଣ, ଏଇ ଯେଉଁ ଦୁଇଟା ଛବିରେ ଦେଖୁଛ ଦୁଇ ଜଣ ବ୍ୟକ୍ତିଙ୍କ ଫଟୋ, ତାହେଲେ ଦୁଇ ଜଣ ଜଣେ ଲୋକ ନା ଅଲଗା ଅଲଗା? It is difficult to be simple ହେଲା। ତାହେଲେ it is difficult to be simple, ସରଳ ହେବା ବହୁତ କଷ୍ଟ। Long experience makes one simple. ତାହେଲେ କ'ଣ କହିଛି ନା, ଦୀର୍ଘ ଅନୁଭବ ହିଁ ଜଣକୁ ସରଳ କରିଥାଏ। Let us read a lesson about Gandhi to understand this. ତାହେଲେ ଏହାକୁ ବୁଝିବା ପାଇଁ ଆସ ଗାନ୍ଧିଜୀଙ୍କ ବିଷୟରେ ଏକ ପାଠ ପଢ଼ିବା। ତ ପିଲାମାନେ, ଏଠି ଯେଉଁ ଛବି ଦେଖିଲ, ଏ ହେଉଛନ୍ତି ଜଣେ ଜଣେ ବ୍ୟକ୍ତି ହେଲା। ତ ଏ ହେଉଛନ୍ତି ଗାନ୍ଧିଜୀଙ୍କ ପିଲାବେଳର ବା ତାଙ୍କର ଯୌବନ ଅବସ୍ଥାର ଫଟୋ। ଇଏ ହେଉଛି ତାଙ୍କର କ'ଣ, ଇଏ ହେଉଛି ଯୁବକ ଅବସ୍ଥାର, ଇଏ ହେଉଛି ବୟସ୍କ ଅବସ୍ଥାର ଫଟୋ। ତ ଏ ହେଉଛନ୍ତି ଗାନ୍ଧୀଙ୍କ ପିଲାଦିନର ଫଟୋ। ତାହେଲେ ହଉ, ତ ଏଠି ଦେଖ, ଚାଲ ବିଷୟଟିକୁ ଆରମ୍ଭ କରିବା। କ'ଣ କହିଛି ଦେଖ। This is all about an incident during Gandhiji's Padayatra in Odisha in 1934. Gandhiji wanted not to spend a single pie on his visit. He would eat whatever was available. This was also his instruction for the villagers of Kadua, where he spent a day. ତେବେ ଏଠି କ'ଣ କହିଲା ନା ଦେଖ, this is all about an incident during Gandhiji's Padayatra in Odisha in 1934. ତାହେଲେ ଦେଖ, ଇନସିଡେଣ୍ଟ ହେଉଛି କ'ଣ ନା ଘଟଣା ହେଲା। ତାହେଲେ ଏଇ ପୁରା ଘଟଣାଟି ହେଉଛି 1934 ମସିହାରେ ଓଡ଼ିଶାରେ ଯେଉଁ ପଦଯାତ୍ରା ହେଇଥିଲା ତାରି ବିଷୟରେ, ବୁଝିପାରିଲ? ତାହେଲେ ଏଇ ଘଟଣାଟି ହେଉଛି 1934 ମସିହା। ତ ଦେଖ, ଏଇଟା ପଦଯାତ୍ରା ଇନ୍ ଓଡ଼ିଶା। ତାହେଲେ ଓଡ଼ିଶାରେ ଯେଉଁ ଗାନ୍ଧିଜୀ ଆସିଥିଲେ ପଦଯାତ୍ରାରେ, ତ 1934 ମସିହାର ଏଇଟା ସମ୍ପୂର୍ଣ୍ଣ ଘଟଣା ହେଲା। ତାଙ୍କ ଯେଉଁ ପଦଯାତ୍ରାର ପୁରା ଘଟଣା କଥା ଏଠି ଦିଆଯାଇଛି। Gandhiji wanted not to spend a single pie on his visit. ତାହେଲେ ଗାନ୍ଧିଜୀ ୱାଣ୍ଟେଡ୍ not, ତାହେଲେ ସେ ଚାହୁଁନଥିଲେ। ୱାଣ୍ଟେଡ୍ not ହେଲା, ୱାଣ୍ଟ ମାନେ ଚାହିଁବା ହେଲା, ୱାଣ୍ଟେଡ୍ not ମାନେ ଚାହୁଁନଥିଲେ। ସ୍ପେଣ୍ଡ ହେଉଛି କ'ଣ ନା ଖର୍ଚ୍ଚ କରିବା ଯେଉଁଟା ହେଲା। A single pie on his visit. Visit ହେଉଛି କ'ଣ ନା, ଭିଜିଟ୍ ହେଉଛି କ'ଣ କହିବା, ଯେଉଁଟାକି ଯାତ୍ରା କରିବାରେ ହେଲା। ସେ ଯେଉଁ ପଦଯାତ୍ରାରେ ଆସିଥିଲେ ହେଲା, ତ ସେ କ'ଣ ଚାହୁଁନଥିଲେ ନା ତାଙ୍କର ଏଇ ଯାତ୍ରାରେ ଗୋଟେ ବି ଟଙ୍କା କିମ୍ବା ମାନେ pie on his visit, single pie ମାନେ କ'ଣ, ଗୋଟେ ବି ପଇସା ଯେମିତି ତାଙ୍କର ଏଇ ଯାତ୍ରାରେ ଖର୍ଚ୍ଚ ନ ହଉ, ତାହା ସେ ଚାହୁଁଥିଲେ ହେଲା। ତାପରେ କ'ଣ କହିଲା ନା, he would eat whatever was available ହେଲା। ତାହେଲେ ସେ ଯେତେବେଳେ ଯାହା ମିଳୁଥିଲା ତାହାକୁ ଖାଉଥିଲେ ହେଲା। ସେ ଯେ ମୁଁ ଆସିଛି, ମୋ ପାଇଁ କିଛି ସ୍ପେଶାଲ ହେବ, ଯେମିତି କ'ଣ ତୁମେ ଯେମିତି ମାମୁଁ ଘରକୁ ଗଲେ କିମ୍ବା ଜେଠକୁ ଗଲେ ତୁମେ ଟିକେ ଚାହଁନି କି ଯେମିତି ମୋ ପାଇଁ କିଛି ସ୍ପେଶାଲ ଜିନିଷ ହଉ, ଟିକେ ଭଲ ଭଲ ଖାଇବାର ହଉ? କିନ୍ତୁ ସେ ଚାହୁଁଥିଲେ ଯେମିତି ମୁଁ ଆସିଛି, ମୋ ପାଇଁ ଗୋଟେ ସିଙ୍ଗଲ ପାଇ ବା ଗୋଟେ ପଇସା ଯେମିତି ଖର୍ଚ୍ଚ ନ ହଉ। ଆଉ ଯେତେବେଳେ ସେ ଯାହା ମିଳୁଥିଲା ସେ ଖାଇ ଦେଉଥିଲେ। ସେ କେବେ ବି କହୁନଥିଲେ ଯେ ମୋ ପାଇଁ କିଛି କରିକି ଆଣ ବୋଲି ହେଲା।
This was also his instruction for the villagers of Kadua, where he spent a day. ହେଲା, ତାହେଲେ ଏଠି this was also his instruction, instruction ହେଉଛି ନିର୍ଦ୍ଦେଶ, ହେଲା। ତ ଫର୍ ଭିଲେଜର୍ସ ଅଫ୍ କାଦୁଆ, ତାହେଲେ କାଦୁଆର ଗାଁବାଲାଙ୍କ ପାଇଁ ବା ଗ୍ରାମବାସୀ ହେଲା ପାଇଁ। ସ୍ପେଣ୍ଟ, ସ୍ପେଣ୍ଟ ହେଲା କ'ଣ ନା ବିତେଇବା, ବୁଝିପାରିଲ? ତାହେଲେ ଏହା ତାଙ୍କର କାଦୁଆ ଗ୍ରାମବାସୀଙ୍କ ପ୍ରତି ନିର୍ଦ୍ଦେଶ ଥିଲା। ତାହେଲେ କ'ଣ ନିର୍ଦ୍ଦେଶ ଥିଲା? ତାହେଲେ ଯେ ସେ ତାଙ୍କ ପାଇଁ ଗୋଟେ ପଇସା ମଧ୍ୟ ଯେମିତି ଖର୍ଚ୍ଚ ନ କରିବେ। ତ ଏହା ତାଙ୍କର କାଦୁଆ ଗ୍ରାମବାସୀଙ୍କ ପ୍ରତି ନିର୍ଦ୍ଦେଶ ଥିଲା, ଯେଉଁଠି ସେ ଗୋଟେ ଦିନ ବିତାଇଥିଲେ। Where he spent a day, a day ମାନେ ଗୋଟେ ଦିନ ସେ ଯେଉଁଠି ବିତାଇଥିଲେ, ବୁଝିପାରିଲ? ତ ଏଇଟା ହେଉଛି ଗାନ୍ଧିଜୀଙ୍କ ପଦଯାତ୍ରାର କଥା, ବୁଝିପାରିଲ? ତ ତାପରେ ଦେଖ, ଏଠି କିଛି କ୍ୱେଶ୍ଚନ୍ ଦେଇଛି। ତ ଏଠି କ୍ୱେଶ୍ଚନ୍ କ'ଣ କ'ଣ ଦେଇଛି ଦେଖିବା ଟିକେ, ଦେଖ, ଆଲୋଚନା କରିଦେବା। What is this paragraph about? What is this paragraph about? ତାହେଲେ ଏଇ ପାରାଗ୍ରାଫଟି କେଉଁ ବିଷୟରେ? ତାହେଲେ ଏଇ ପାରାଗ୍ରାଫଟି ଗାନ୍ଧିଜୀଙ୍କ ଏଇ ଯେଉଁ 1934 ମସିହାରେ ଗାନ୍ଧିଜୀଙ୍କ ପଦଯାତ୍ରା ହେଇଥିଲା ନା ଓ ଏଇ ଯେଉଁ ଓଡ଼ିଶାରେ, ତ ତାରି ବିଷୟରେ। ତ ଆମେ ଏଠି ଦେଖ କ'ଣ ଲେଖିବା ତାହେଲେ। ତେବେ ଦେଖ, ଏଠି ଉତ୍ତର କ'ଣ ଲେଖିବ ନା this paragraph is about, ହଁ, this paragraph is about Gandhiji's Padayatra in Odisha in 1934. ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଲା? When did Gandhiji have his Padayatra in Odisha? ତାହେଲେ ଗାନ୍ଧିଜୀ ଓଡ଼ିଶାରେ କେବେ ପଦଯାତ୍ରା କରିଥିଲେ ନା 1934 ମସିହାରେ, ହେଲା। ତେବେ ଲେଖିଦେବ, Gandhiji had his Padayatra in Odisha in 1934. ତାପରେ ଦେଖ 3 number, Where did he stay? How long? ତାହେଲେ ସେ କେଉଁଠାରେ ରହିଥିଲେ ଏବଂ କେତେ ସମୟ ପାଇଁ? ନା ସେ କ'ଣ କାଦୁଆ ଭିଲେଜରେ ରହିଥିଲେ ଏବଂ ଫର୍ ଏ ଡେ ମାନେ ଗୋଟେ ଦିନ ପାଇଁ ତାହେଲେ ରହିଥିଲେ ନା। ତ ଲେଖିଦେବା, ତେବେ ଲେଖିଦେବ, ହେଲା, He stayed in the village Kadua. He stayed there for a day. ତାପରେ ଦେଖ 4 number, What did he tell people not to do? ତାହେଲେ ସେ ଲୋକମାନଙ୍କୁ କ'ଣ ନ କରିବାକୁ କହୁଥିଲେ? ତାହେଲେ କ'ଣ ନ କରିବାକୁ ନା ସେ ତାଙ୍କର ଏଇ ଯେଉଁ ଭିଜିଟ୍ ପାଇଁ ସେ ଯେଉଁ ଆସିଥିଲେ, ସେ ଭିଜିଟ୍ରେ ଯେମିତି ତାଙ୍କର ଗୋଟେ ସିଙ୍ଗଲ ପଇସା ଯେମିତି ଖର୍ଚ୍ଚ ନ ହୁଏ, ତାହା ସେ ଲୋକମାନଙ୍କୁ କହୁଥିଲେ। ତେବେ ଦେଖ, ଏଠି ଲେଖିଦେବା, He told people not to spend a single pie on his visit. ତାପରେ 5 ନମ୍ବର କହିଛି, What did he eat there? ତ ସେ ସେଠାରେ କ'ଣ ଖାଇଲେ? ତ ସେଠି ଯାହା ମିଳିଲା ସେ ସେଇଆ ଖାଇଦେଲେ ନା। ତ ଆମେ ଦେଖ ତାହେଲେ କ'ଣ ଲେଖିବା। ତେବେ ଦେଖ, ଆମେ ଏହାର ଉତ୍ତର ଲେଖିଦେବା, There he ate whatever was available ନା। ତ ସେଠି ଯାହା ପାଇଲେ ସେ ଖାଇଦେଲେ ତାହେଲେ ନା। ତାପରେ 6 number, Can you think how he spent his time there? ତାହେଲେ ତୁମେ ଚିନ୍ତା କରିପାରୁଛ କି ସେ ସେଠାରେ କିପରି ସମୟ ବିତାଇଥିବେ? କହିଲେ ଦେଖି, କେମିତି ତାଙ୍କ ସମୟ ବିତେଇଥିବେ ନା କ'ଣ ଲେଖିବା ଆମେ ଏଠି? ଦେଖ ତାହେଲେ ମୁଁ ଉତ୍ତର ଲେଖିଦେଉଛି। ତେବେ ଦେଖ, I think he spent his time there very simple. ତାହେଲେ ମୁଁ ଭାବୁଛି ଯେ ସେ ତାଙ୍କର ସମୟ ଗୁଡ଼ିକ ଅତି ସରଳତାର ସହ ବିତାଇଥିବେ, ହଁ କି ନାହିଁ? ତ ତାପରେ ଦେଖିବା କ'ଣ ଅଛି। ତ ପିଲାମାନେ, ତାପରେ କ'ଣ ହେଲା, ଚାଲ ଏଇ ସେସନ୍ 2କୁ ପଢ଼ିବା, ହେଲା। ତ ଦେଖ, ତାପରେ ତାହେଲେ କ'ଣ ହେଇଛି ନା ଦେଖ, ସେସନ୍ 2 ଏଠି ଦେଖୁଛ, Gandhiji got up very early in the morning. Gandhiji got up very early in the morning. ତାହେଲେ ଗାନ୍ଧିଜୀ ବଡ଼ି ସକାଳୁ ଉଠି ପଡ଼ିଲେ, ହେଲା। Got up early, early morning ମାନେ କ'ଣ? ଭୋରରୁ, ହେଲା, ବଡ଼ି ସକାଳୁ ଯେଉଁଟା ହେଲା। ଗଟ୍ ଅପ୍ କ'ଣ ନା ଉଠିବା, ବିଛଣାରୁ ଉଠିବା, ହେଲା। ତ ଗାନ୍ଧିଜୀ ବଡ଼ି ଭୋରରୁ ଉଠି ପଡ଼ିଲେ। He shaved himself every day. ତାହେଲେ ସେ ପ୍ରତିଦିନ ନିଜେ ନିଜେ ସେଭ୍ ମାନେ ଯେଉଁ ଦାଢ଼ି କ'ଣ କ୍ଷୌର ହେବା ଯେଉଁଟା ହେଲା, ତ ସେ ସବୁଦିନ କ'ଣ ନିଜେ ନିଜେ କ୍ଷୌର ହେଉଥିଲେ। ସେଭ୍, ସେଭ୍ଡ, ଏଇଟା ସେଭ୍ଡ ହେଲା କ୍ଷୌର ହେବା, ହେଲା। ତାପରେ କ'ଣ ହେଇଛି ନା a teacher who was in charge of looking after Gandhiji's brought some water in an aluminium mug. ତାହେଲେ ଏ ଟିଚର, ଜଣେ ଶିକ୍ଷକ, ଯିଏକି ଗାନ୍ଧିଜୀଙ୍କ ଯତ୍ନ ନେବା ଦାୟିତ୍ୱରେ ଥିଲେ, ସେ ଗୋଟେ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ, ବୁଝିପାରିଲ? ତ a teacher who was in charge of looking after Gandhiji, ହେଲା, ତ ଗାନ୍ଧିଜୀଙ୍କର କ'ଣ ଯତ୍ନ ନେବା ପାଇଁ, ହେଲା, ତ ସେ ଦାୟିତ୍ୱରେ ଥିଲେ, ଇନଚାର୍ଜ ଥିଲେ, ଦାୟିତ୍ୱରେ ଥିଲେ। ତ ଗାନ୍ଧିଜୀ ଗାନ୍ଧିଜୀ ଯେତେବେଳେ ଖୌର ହେଉଥିଲେ, ସେ ଗୋଟେ ଆଲୁମିନିୟମ ମଗରେ କ'ଣ କଲେ? କିଛି ପାଣି ଆଣିକି ଗାନ୍ଧିଜୀଙ୍କୁ ଦେଲେ। ତାପରେ କ'ଣ ହେଲା ନା, Gandhiji saw that the mug looked very new. ହେଲା, ତ ନ୍ୟୁ ମାନେ କ'ଣ? ନୂଆ, ବୁଝିପାରିଲ? ତାହେଲେ Gandhiji saw that the mug looked very new ମାନେ ପୁରା ନୂଆ ଯେଉଁଟା ହେଲା, ବହୁତ ନୂଆ। ତ ଗାନ୍ଧିଜୀ ଦେଖିଲେ ଯେ ସେ ମଗ୍ଟି ନୂଆ ଦେଖାଯାଉଛି, ବୁଝିପାରିଲ? He had doubt, he had doubts. ତାହେଲେ ତାଙ୍କର ସନ୍ଦେହ ହେଲା। ହେଲା, ଡାଉଟ୍ ମାନେ ସନ୍ଦେହ। ତାପରେ had the teachers bought a new mug for his use? ତାହେଲେ ସେମାନେ କ'ଣ, ଗାନ୍ଧିଜୀ ତ ସେଇ ମଗ୍ଟାକୁ ଦେଖିକି ସେମାନେ ଗାନ୍ଧିଜୀ ଭାବିଲେ ଯେ କ'ଣ ସେ ତାଙ୍କର ବ୍ୟବହାର ପାଇଁ ଆଉ ଗୋଟିଏ ନୂଆ ମଗ୍ କିଣି ଆଣିଲେ କି? ତାଙ୍କର ସନ୍ଦେହ ହେଲା ନା। ତ ସେ ତାହେଲେ ସେ ମନେ ମନେ ଭାବୁଛନ୍ତି, had the teachers bought a new mug for his use? ତାହେଲେ ତାଙ୍କର ବ୍ୟବହାର ପାଇଁ ସେଇ ଟିଚର ମାନେ ବା ଶିକ୍ଷକମାନେ ତାଙ୍କ ପାଇଁ ଆଉ ଗୋଟିଏ ନୂଆ ମଗ୍ଟିଏ କିଣି ଆଣିଲେ କି? ହେଲା, ତାପରେ did they think that he would not like to use an old mug or lota? Did they think, think ମାନେ କ'ଣ? ଚିନ୍ତା କରିବା, ଭାବିବା ଯେଉଁଟା ହେଲା। ତ did they think that he would not like to use an old mug? Old mug ମାନେ ପୁରୁଣା ମଗ୍। ତାହେଲେ did they think, ତ ସେମାନେ କ'ଣ ଭାବିଲେ ଯେ ମୁଁ ଗୋଟେ ପୁରୁଣା ମଗ୍ ବା ଲୋଟା ବ୍ୟବହାର କରିବାକୁ ପସନ୍ଦ କରିବି ନାହିଁ? ହେଲା, ଉଡ୍ not like ମାନେ ପସନ୍ଦ କରିବି ନାହିଁ ବୋଲି ସେମାନେ ଭାବିଲେ କି? ତ ହି ଷ୍ଟପ୍ଡ ସେଭିଂ। ହେଲା, ଷ୍ଟପ୍ ମାନେ କ'ଣ? ରହିଯିବା, ବନ୍ଦ କରିଦେବା। ସେଭିଂ ମାନେ ଖୌର, ସେ ଖୌର ହେବା ବନ୍ଦ କରିଦେଲେ। When did you buy this mug? ତ ସେ କ'ଣ ସେଇ ଶିକ୍ଷକଙ୍କୁ ପଚାରିଲେ, ହେଲା, ଏ ମଗ୍କୁ ଆପଣ କେବେ କିଣିଥିଲେ? ହେଲା, when did you, when ମାନେ କ'ଣ? କେବେ। Did you buy this mug? Buy ମାନେ କ'ଣ? କିଣିବା। ତ ଏଇ ମଗ୍କୁ ଆପଣ କେବେ କିଣିଥିଲେ ବୋଲି ସେ ପଚାରିଲେ। He asked the teacher. ତ ସେ ଏହି ପ୍ରଶ୍ନ କାହାକୁ ପଚାରିଲେ ନା ଶିକ୍ଷକମାନଙ୍କୁ ପଚାରିଲେ। ହେଲା, ତ ସେ ଶିକ୍ଷକମାନଙ୍କୁ ପଚାରିଲେ କ'ଣ ନା ଏ ମଗ୍କୁ ଆପଣ କେବେ କିଣିଥିଲେ? A difficult question to answer. ହେଲା, ତ ଉତ୍ତର ଦେବା ପାଇଁ ଟିକେ କଷ୍ଟକର ପ୍ରଶ୍ନ ଥିଲା। ହେଲା, କେହି କ'ଣ ମନେ ରଖିଥିବ ନା ସେ ଜିନିଷଟି କେବେ କିଣା ହେଇଛି ବୋଲି? ତ ଡିଫିକଲ୍ଟ ହେଉଛି କଷ୍ଟ, ବୁଝିପାରିଲ? କ୍ୱେଶ୍ଚନ୍ କ'ଣ? ପ୍ରଶ୍ନ। ଟୁ ଆନ୍ସର୍, ତାହେଲେ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ କଷ୍ଟକର ପ୍ରଶ୍ନ ଥିଲା। ତାହେଲେ କିଏ, who could remember the date of buying? Who could remember the date of buying? Remember ହେଉଛି କ'ଣ? ମନେ ରଖିବା। ବାଇଂ ମାନେ, ଡେଟ୍ ଅଫ୍ ବାଇଂ ମାନେ କିଣିଥିବା ଦିନ। ହେଲା, କିଏ କ'ଣ କିଣିଥିବା ଦିନକୁ ମନେ ରଖିଥିବ ନା ମନେ ରଖିପାରିବ କି? The headmaster of the school came in. ହେଲା, the headmaster of school, ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଭିତରକୁ ଆସିଲେ। କେମ୍ ଇନ୍ ମାନେ ଭିତରକୁ ଆସିଲେ। ହି ସେଡ୍, ସେ କହିଲେ, "We did not buy this mug, sir." ତାହେଲେ ମହାଶୟ, ଆମେ ମଗ୍ଟିକୁ କିଣି ନାହୁଁ। ସେ କହିଲେ ଯେ ମହାଶୟ, "We did not buy the mug, sir." ତାହେଲେ ମହାଶୟ, ଆମେ ଏଇ ମଗ୍ଟାକୁ କିଣି ନାହୁଁ। A rich man had donated a number of utensils, including the aluminium mug, a long time ago. ତାହେଲେ ସେ କ'ଣ କହିଲେ ନା a rich man, rich man ହେଉଛି ଜଣେ ଧନୀ ବ୍ୟକ୍ତି, ହେଲା, ହେଡ୍ ଡୋନେଟେଡ୍, ଡୋନେଟ୍ କରିଥିଲେ। ଡୋନେଟ୍ ମାନେ କ'ଣ? ଦାନ, ବୁଝିପାରିଲ? ଡୋନେଟ୍ ମାନେ ଦାନ। ତାହେଲେ ଜଣେ ଧନୀ ବ୍ୟକ୍ତି had donate a number of utensils. ତାହେଲେ ସେ କହିଲେ ଯେ ବହୁତ ଦିନ ତଳେ ଜଣେ ଧନୀ ବ୍ୟକ୍ତି ଏଇ ମଗ୍ ସହିତ ଅନେକ ବାସନକୁସନ ଦାନ କରିଥିଲେ। ୟୁଟେନସିଲ୍ସ ହେଉଛି ବାସନକୁସନ, ହେଲା। ତ ସେଇ ଭିତରେ ଏଇ ଲୋଟାଟି ମଧ୍ୟ ଥିଲା ତାହେଲେ ନା, including the aluminium mug a long time ago. ତାହେଲେ ବହୁତ ଲଙ୍ଗ ଟାଇମ୍ ଏଗୋ ମାନେ ବହୁତ ଦିନ ପୂର୍ବରୁ, ହେଲା। ବହୁତ ଦିନ ପୂର୍ବରୁ ବା ବହୁତ ଦିନ ତଳେ ଜଣେ ଧନୀ ବ୍ୟକ୍ତି ଏହି ମଗ୍ ସହିତ ଅନେକ ଗୁଡ଼ିଏ ବାସନକୁସନ ଦାନ କରିଥିଲେ। It was in the store room. ହେଲା, ଷ୍ଟୋର ରୁମ୍ ହେଉଛି କ'ଣ? ଷ୍ଟୋର କରିକି ଯେଉଁଠି ଜିନିଷପତ୍ର ସବୁ ଷ୍ଟୋର କରିକି ରଖାଯାଏ, ହେଲା, ବା ଭଣ୍ଡାର ଘର ଯେଉଁଟା କୁହାଯାଏ ବା ଭଣ୍ଡାର ରୁମ୍, ହେଲା। ତ ଏହା ସେଇ ଭଣ୍ଡାର ଘରେ ଥିଲା ବୋଲି କହିଲେ। We brought it now for your use. ତାହେଲେ ଏବେ ଆମେ ଏହାକୁ ଆପଣଙ୍କ ବ୍ୟବହାର ପାଇଁ ଆଣିଛୁ, ହେଲା। ବ୍ରଟ୍ ମାନେ କ'ଣ? ଯେଉଁ ଆଣିଛନ୍ତି, ଆଣିବା ଯେଉଁଟା ହେଲା, ବ୍ରିଙ୍ଗରୁ ବ୍ରଟ୍ ହେଇଛି। ତ ସେ କହୁଛନ୍ତି କ'ଣ ନା ଆମେ ଏବେ ଏଇ ଲୋଟାକୁ ଆପଣଙ୍କ ବ୍ୟବହାର ପାଇଁ ଆଣିଛୁ। ବୁଝିପାରିଲ ତ ପିଲାମାନେ? ଦେଖ, ଏଇଠି ଦେଖ, ତାପରେ କିଛି ପ୍ରଶ୍ନ ରହିଛି। ଆମେ ଯେତିକି ପଢ଼ିଲେ, ପାରାଗ୍ରାଫ ଦୁଇଟା ପଢ଼ିଲେ, ତ ଏଠି କିଛି ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ କରିବା। ତେବେ ଦେଖ, ଏହାର ଉତ୍ତର ଆମେ ଲେଖିଦେବା କ'ଣ ନା, Gandhiji got up very early in the morning. ତାପରେ 2 ନମ୍ବର ପ୍ରଶ୍ନ କହିଛି, What did he do then? ହେଲା, ତ ତାପରେ ସେ କ'ଣ କଲେ? ସେ ତ ସକାଳୁ ଭୋରରୁ ଶୀଘ୍ର ଉଠି ପଡ଼ିଲେ, ତାପରେ କ'ଣ କଲେ? ନା ସେ କ୍ଷୌର ହେଲେ। ତ ଆମେ କ'ଣ ଲେଖିବା ନା, Then he shaved himself. ହେଲା। ତାପରେ 3 ନମ୍ବର ପ୍ରଶ୍ନ ଲେଖ, Who looked after Gandhiji? Who looked after Gandhiji? ମାନେ କିଏ ଗାନ୍ଧିଜୀଙ୍କ ଯତ୍ନ ନେଉଥିଲେ? ନା, a teacher looked after Gandhiji. ବୁଝିପାରିଲ? ତାପରେ 4 ନମ୍ବର କହିଛି, What did he bring for him? ତାହେଲେ ସେ ତାଙ୍କ ପାଇଁ କ'ଣ ଆଣିଲେ? ସେ ଟିଚର ଜଣକ ତାଙ୍କ ପାଇଁ କ'ଣ ଆଣିଲେ? ନା ଗୋଟେ କ'ଣ କିଛି ପାଣି ଆଣିଲେ। ହେଲା, ହଁ, ତ କିଛି ପାଣି ଆଣିଲେ ଲେଖିଦେବା। ହେଲା, ତ କ'ଣ ଲେଖିବା? He brought some water for him. ତାପରେ 5 ନମ୍ବର କହିଛି, What was the mug made of? ହେଲା, ତ ମଗ୍ଟି କେଉଁଥିରେ ତିଆରି ଥିଲା? କେଉଁଥିରେ ତିଆରି ହେଇଥିଲା? ତାହେଲେ ଆଲୁମିନିୟମ ଥିଲା ନା, ଆଲୁମିନିୟମ ମଗ୍। ତ ଆଲୁମିନିୟମରେ ତିଆରି ହେଇଥିଲା। ତ ଆମେ କ'ଣ ଲେଖିବା ନା, The mug was made of aluminium. ବୁଝିପାରିଲ? ଏଇଭଳିଆ ଆନ୍ସର ଗୁଡ଼ିକ ଲେଖିବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, What did Gandhi see? What did Gandhi see? ତାହେଲେ ଗାନ୍ଧୀ କ'ଣ ଦେଖିଲେ? ଗାନ୍ଧିଜୀ କ'ଣ ଦେଖିଲେ? ନା ଆମେ ଲେଖିବା, Gandhi saw that the mug looked very new. ତାହେଲେ ଗାନ୍ଧିଜୀ ଦେଖିଲେ ଯେ ସେ ମଗ୍ଟି ପୁରା ନୂଆ ଦେଖାଯାଉଛି। ହେଲା, ତାପରେ ଦେଖ 7 number, What was his doubt? What was his doubt? ତାହେଲେ ତାଙ୍କର ସନ୍ଦେହ କ'ଣ ହେଲା? ସେ କ'ଣ ସନ୍ଦେହ କଲେ? ନା କାଳେ ସେ ଟିଚର ମାନେ ସବୁ ତାଙ୍କ ବ୍ୟବହାର ପାଇଁ ନୂଆ ମଗ୍ଟିଏ କିଣି ଆଣିଛନ୍ତି ନା। ତ ଆମେ କ'ଣ ଲେଖିବା ନା, His doubt was that the teachers had bought a new mug for his use. ବୁଝିପାରିଲ? ତାପରେ 8 number, Why did Gandhi stop shaving? Why did Gandhi stop shaving? ତାହେଲେ ଗାନ୍ଧିଜୀ କାହିଁକି କ୍ଷୌର ହେବା ବନ୍ଦ କଲେ? କାହିଁକି ନା ସେ ଜାଣିବା ପାଇଁ ଚାହୁଁଥିଲେ ଯେ ଏଇ ମଗ୍ଟି କ'ଣ ନୂଆ, ମାନେ ତାଙ୍କ ବ୍ୟବହାର ପାଇଁ ନୂଆ କିଣା ହେଇଛି ନା କ'ଣ, ସେଇଟା ଜାଣିବା ପାଇଁ ସେ ଚାହୁଁଥିଲେ। ତ ଆମେ ତାହେଲେ କ'ଣ ଲେଖିବା ଦେଖ ନା, Gandhiji stopped shaving because he wanted to know if the mug had been bought for his use. ହେଲା, ତାପରେ 9 number, What did Gandhi ask the teachers? Gandhiji ଶିକ୍ଷକଙ୍କୁ କ'ଣ ପଚାରିଲେ? ଗାନ୍ଧିଜୀ ଶିକ୍ଷକଙ୍କୁ କ'ଣ ପଚାରିଲେ? ନା ଆମେ ଲେଖିବା କ'ଣ ନା ଏଇ କ'ଣ ମଗ୍ଟି କେବେ କିଣା ହେଇଛି ବୋଲି ସେ ପଚାରିଥିଲେ ନା। ତ ଆମେ କ'ଣ ଲେଖିବା ଦେଖ, Gandhi asked the teacher that when they had bought that mug. ତାହେଲେ ସେଇ ମଗ୍ଟି କେବେ କିଣା ହେଇଛି ବୋଲି ଗାନ୍ଧିଜୀ ତାଙ୍କୁ ପ୍ରଶ୍ନ କଲେ। ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, Why was it a difficult question? ଏହା କାହିଁକି ଗୋଟେ କଷ୍ଟକର ପ୍ରଶ୍ନ ଥିଲା? କାହିଁକି ନା କେହି ଜଣେ କ'ଣ ମନେ ରଖିପାରିବ କି ଯେ ଏଇ ମଗ୍ଟି କେବେ କିଣା ହେଇଛି? ଯେହେତୁ ସେ ମଗ୍ଟି ଗୋଟେ ସାଧାରଣ ମଗ୍, ହଁ କି ନାହିଁ? ଗୋଟେ ସ୍ପେଶାଲ ଜିନିଷ ହେଲେ ସେଇ ଜିନିଷଟା ମନେ ରୁହେ, କିନ୍ତୁ ଗୋଟେ ସାଧାରଣ ଜିନିଷଟା କେବେ କିଣା ହେଲା, କିଏ ଦେଲା, ମାନେ ସେ ତାରିଖ ଗୁଡ଼ା କ'ଣ ମନେ ରଖିହେବ ନା କେବେ କିଣା ହେଇଛି ବୋଲି? ତ ଆମେ ଏହାର ଉତ୍ତର କ'ଣ ଲେଖିବା ଦେଖ, It was a difficult question because nobody could ever remember the date of buying of such an ordinary thing like an aluminium mug. ତାହେଲେ ଏଇଭଳିଆ ସାଧାରଣ ଗୋଟେ ଆଲୁମିନିୟମ ମଗ୍ଟି କେବେ କିଣା ହେଇଛି, ତ ତାର ଡେଟ୍ ମନେ ରଖିବାଟା କଷ୍ଟକର ଥିଲା ନା। ହଉ, ତାପରେ ଦେଖ ନେକ୍ସଟ ପ୍ରଶ୍ନ। ଏବେ ଦେଖ 11 ନମ୍ବର ପ୍ରଶ୍ନ, Who came in? Who came in? ତାହେଲେ କିଏ ଭିତରକୁ ଆସିଲେ? ନା ଆମେ ଲେଖିଦେବା, The headmaster came in. ହେଲା, ତାହେଲେ ପ୍ରଧାନ ଶିକ୍ଷକ ଭିତରକୁ ଆସିଲେ। ତାପରେ ଦେଖ 12 number, What did he say? ସେ କ'ଣ କହିଲେ? ତାହେଲେ ସେ କ'ଣ କହିଲେ ନା ଯେ ସେଇ ଆଲୁମିନିୟମ ମଗ୍ଟି କ'ଣ କିଣା ହେଇନାହିଁ, ଆଉ ତାକୁ ଜଣେ ଧନୀ ବ୍ୟକ୍ତି କ'ଣ ମାନେ ବହୁତ ଗୁଡ଼ିଏ ବାସନ ଦାନ କରିଥିଲେ ବୋଲି ସେ କହିଲେ। ତ ଆମେ ଦେଖ ଲେଖିଦେବା, He said That they had not bought the mug. It had been donated by a rich man with a number of utensils a long time ago. ହେଲା, ଏଇଠି ତାହେଲେ ଏଇଟା ଏଗୋ। ତ ବହୁତ ଦିନ ଆଗରୁ ଜଣେ ଧନୀ ବ୍ୟକ୍ତି ଏଇସବୁ ବାସନ ଗୁଡ଼ିକ ଦାନ କରିଥିଲେ ବୋଲି ସେ କହିଲେ। ତାପରେ 13 ନମ୍ବର କ'ଣ କହିଲା? Who donated the utensils? Who donated the utensils? ତାହେଲେ କିଏ ବାସନକୁସନ ଦାନ କରିଥିଲେ? କିଏ କରିଥିଲେ ନା ଆମେ କ'ଣ ଲେଖିବା ନା a rich man had donated the utensils. ହେଲା, a rich man had donated the utensils. ତାହେଲେ ଜଣେ ଧନୀ ବ୍ୟକ୍ତି ଏଇ ବାସନ ଗୁଡ଼ିକ ଦାନ କରିଥିଲେ। ତାପରେ 14 number, where was the aluminium mug? Where was the aluminium mug? ତାହେଲେ ଆଲୁମିନିୟମ ମଗ୍ଟି କେଉଁଠାରେ ଥିଲା? ନା ଷ୍ଟୋର ରୁମ୍ରେ ଥିଲା। ବୁଝିପାରିଲ? ତ ଆମେ ଲେଖିବା ଯେ the aluminium mug was in the store room. ହେଲା, the aluminium mug was in the store room. ତାପରେ 15 number, why did the teacher bring it then? ତାହେଲେ ଶିକ୍ଷକ ପରେ ଏହାକୁ କାହିଁକି ଆଣିଲେ? କାହିଁକି ଆଣିଲେ ନା ଗାନ୍ଧିଜୀଙ୍କର ବ୍ୟବହାରରେ ଆସିବ ବୋଲି ସେ ଆଣିଲେ ନା। ତ ଆମେ କ'ଣ ଲେଖିବା ଏହାର ଉତ୍ତର ନା the teacher brought it for Gandhiji's use. ବୁଝିପାରିଲ? The teacher brought it for Gandhiji's use. ତାହେଲେ ଗାନ୍ଧିଜୀଙ୍କର କ'ଣ ବ୍ୟବହାର କରିବା ପାଇଁ ସେ ସେଇ ମଗ୍ଟିକୁ ଆଣିଲେ। ତେବେ ପିଲାମାନେ, ସେସନ୍ 2ର ପ୍ରଶ୍ନ ଉତ୍ତର ମଧ୍ୟ ଏଇଠି ଆଲୋଚନା ସରିଲା। ତ ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ, ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ବୁଝିପାରିଥିବ। ତ ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଆଜି ଆଉ ଭିଡ଼ିଓଟିକୁ ଲମ୍ବା କରିବାନି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତୁମେମାନେ ଦେଖି ଦେଖି ମଧ୍ୟ ବୋର୍ ହେଇଯିବ। ତ ଏହାର ଆମେ ନେକ୍ସଟ ପାର୍ଟ 2 ଭିଡ଼ିଓ କରିବା, ସେସନ୍ 3 ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସନ୍ କରିବା, ହେଲା। ସେସନ୍ 3 ପଢ଼ିବା ଆଉ ତାର ଯେତେ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଆଜି ଏଇ ଭିଡ଼ିଓକୁ ଏଇଠିରେ ରଖିବା ତାହେଲେ। ତେବେ ରହୁଛି, ଧନ୍ୟବାଦ।